ମାର୍କେଟରେ ଯାହା ବି ସବୁ ଷ୍ଟ୍ରିଟ୍ ଫୁଡ୍ ମିଳେ, ତା ଭିତରୁ ଭେଜରେ ମଞ୍ଚୁରିଆନଟା ପ୍ରାୟ ସମସ୍ତଙ୍କର ପସନ୍ଦ। ଆଉ ମାର୍କେଟ ଗଲେ ଆମର ଯଦି ଭେଜରେ କିଛି ଗୋଟେ ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ ଇଚ୍ଛା ହୁଏ, ସ୍ୱାମୀଙ୍କର ମନ ହୁଏ ଚାଟ୍ ଆଉ ମୋର ମନ ହୁଏ ମଞ୍ଚୁରିଆନ। ଏମିତିରେ ତ ଚାଟ୍ ମୋର ବହୁତ ପସନ୍ଦ, ହେଲେ ମାର୍କେଟରେ ମିଳୁଥିବା ଚାଟ୍ରେ ଯୋଉ ରେଡ୍ରେ କଲର ମିଶା ହଉଛି, ତା କଥା ନ କହିବା ହିଁ ଭଲ। ଗୋଟେ ଦିନ ଚାଟ୍ ଖାଇକି ଆସିଲେ 2 ଦିନ ପର୍ଯ୍ୟନ୍ତ ପରିସ୍ରା ରେଡ୍ କଲର ହିଁ ହଉଥିବ। ଆଉ ତା ତୁଳନାରେ ମତେ ଲାଗେ ମଞ୍ଚୁରିଆନରେ ବୋଧେ ଟିକେ କମ୍ କଲର ଥାଏ। ହେଲେ ମଞ୍ଚୁରିଆନରେ ଯୋଉ ସସ୍ ସବୁ ପକାନ୍ତି, ତା କଥା ଆଉ କଣ କହିବି, ତାକୁ ଖାଇବା ଯାହା ରୋଗକୁ ଡାକିବା ହିଁ ସେଇଆ। ବାହାର ଜିନିଷ ଖାଇବା ମାନେ ହିଁ ସେଟା ଦେହ ପାଇଁ ଖରାପ। ତଥାପି ମଣିଷ ପ୍ରକୃତି, ଲୋଭ ତ ଟିକେ ନିହାତି ରହିବ। ଆଉ ମାର୍କେଟ ଯିବୁ ମାନେ କିଛି ନ ଖାଇକି ତ ଆସିହବନି। ଆଉ ମାର୍କେଟ ଗଲେ ଆମେ ଯେବେ ବି ମଞ୍ଚୁରିଆନ ଖାଉ, ମଞ୍ଚୁରିଆନ ରାଗ ହେଇଥାଏ ବୋଲି କିଟି ତ ସେସବୁ ଖାଇପାରେନି। ସେଇଥିପାଇଁ ସସ୍ ପକେଇ ମଞ୍ଚୁରିଆନ ବନେଇବା ଆଗରୁ ଯୋଉ ଶୁଖିଲା ପକୁଡି ଛଣା ହେଇକି ରଖାଇଥାଏ, ତା ପାଇଁ ସେଇଥିରୁ କିଛି ଅଣାଯାଏ। ତେଣୁ ତା ଭାଷାରେ ସେ ଶୁଖିଲା କୋବି ପକୋଡା ହଉଛି ମଞ୍ଚୁରିଆନ। ଆଉ ସେଥିରେ ପୁଣି କୋବି ତ ଦେଖିବାକୁ ମିଳେନି, ନାଁକୁ ମାତ୍ର ଖାଲି କୋବି ଥାଏ ଆଉ ଖାଲି ମଇଦା ଆଉ କର୍ଣ୍ଣଫ୍ଲୋର ହିଁ ସେଥିରେ ଥାଏ। ହେଲେ ଘରେ ବନେଇଲେ କୋବି ତ ଟିକେ ନିହାତି ଅଧିକା ପଡିବ, ତେଣୁ ସେଟା ମୋ ଝିଅକୁ ପସନ୍ଦ ଆସିବନି। ସେଇଥିପାଇଁ ଖାସ କରି ଆଜି ତା ପସନ୍ଦର ଟିକେ ଅଧିକ ମଇଦା ଆଉ କର୍ଣ୍ଣଫ୍ଲୋର ଦେଇକି ପୁରା ମାର୍କେଟ ଭଳିଆ ହିଁ ବନେଇଥିଲି। ହେଲେ ଯେହେତୁ ସେଥିରେ ମୁଁ ଫୁଡ କଲର ଜମା ବି ପକେଇ ନଥିଲି, ନାଲି ଦେଖାଯାଉନଥିଲା, ସେଥିପାଇଁ ତାର କମ୍ପ୍ଲେନ ଯେ କାହିଁକି ଏଟା ରେଡ୍ ଦେଖାଯାଉନି। ମୁଁ ଭାବିଲି କଲରରୁ କଣ ଅଛି, ଖାଇବାଟା ଟେଷ୍ଟି ହେଲେ ହିଁ ଗଲା। ହେଲେ ତାର ମତଲବ ତ କଲର ପାଖରେ ହିଁ ଥିଲା।